ଯେଉଁ ଆଇଁଷ ମାର୍କେଟ ଅଛି, ଆମେ ବାରମ୍ବାର ପୌର ପ୍ରଶାସନ ତରଫରୁ ତାଙ୍କୁ ତାଗିଦ କରିଥିଲୁ, ତାଙ୍କୁ ନୋଟିସ୍ ଦେଇଥିଲୁ କି ରାସ୍ତାରେ ଆପଣ ଡମ୍ପିଂ କରିବେ ନାହିଁ। ବଟ୍ ସେମାନଙ୍କୁ ବାରମ୍ବାର ସତର୍କ କଲା ପରେ ମଧ୍ୟ ଆଜି ରାସ୍ତାରେ ସେମାନେ ଡମ୍ପିଂ କରିଥିଲେ ଆଇଁଷ ୱେଷ୍ଟ ଗୁଡ଼ାକ, ଯେଉଁଥିପାଇଁ କି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ତାଙ୍କ ଦୋକାନ ଗୁଡ଼ିକୁ ସିଲ୍ କରିଦିଆଯାଇଛି ଏବଂ ଡଷ୍ଟବିନ୍ ମଧ୍ୟ ମ୍ୟାଣ୍ଡେଟୋରି ଆମେ କରିଥିଲୁ। ବାରମ୍ବାର ନୋଟିସ୍ କରାଯାଇଥିଲା, ଜିଲ୍ଲାପାଳଙ୍କ ଦସ୍ତଖତରେ ମଧ୍ୟ ତାଙ୍କୁ ନୋଟିସ୍ କରାଯାଇଥିଲା। ତାପରେ ମଧ୍ୟ ଡଷ୍ଟବିନ୍ ଗୁଡ଼ିକ ରଖିନାହାନ୍ତି। ତେଣୁ ଡଷ୍ଟବିନ୍ ରଖିକି ଆମର ଯେଉଁଗୁଡ଼ାକ ନିୟମ ଅଛି ସବୁ କମ୍ପ୍ଲାଏ କଲା ପରେ ହିଁ ସେ ସିଲ୍ ଗୁଡ଼ିକ ଖୋଲାଯିବ।
ଜରିମାନା ଆଦାୟ କରାଯିବ?
ଆଉ ଜୋରିମାନା ନିଶ୍ଚିତ ଭାବରେ ଆଦାୟ କରାଯିବ।
ଆଗାମୀ ଦିନରେ ସିଲ୍ ଖୋଲିବା ନେଇ ସମ୍ଭାବନା ଦେଖାଯିବ, ପୁଣି ଯଦି ଖିଲାପ କରିବେ?
ପୁଣି ଯଦି ଖିଲାପ କରେ, ତାଙ୍କ ଆଲଟମେଣ୍ଟ ଗୁଡ଼ିକ କ୍ୟାନସଲ୍ କରିଦିଆଯିବ ଏବଂ ସେ ଦୋକାନ ଗୁଡ଼ିକୁ ପରମାନେଣ୍ଟଲି ବନ୍ଦ କରିଦିଆଯିବ।
ଦେଖନ୍ତୁ, ବର୍ଷା ଦିନ, ଚାରିଆଡ଼େ ସଫାସୁତୁରା ରହିକିନା ରହିଲେ ହିଁ ଆମର ସ୍ୱାସ୍ଥ୍ୟଜନିତ ସମସ୍ୟା ଘଟିବ ନାହିଁ। ତାକୁ ଆଖି ଆଗରେ ରଖି ଆମେ ଆମର ମ୍ୟୁନିସିପାଲିଟି ତରଫରୁ ମାଂସ ମାର୍କେଟରେ ଯାହା ସବୁ ତାହାର ଆବର୍ଜନା ବାହାରେ ମାଂସ ଦୋକାନୀମାନଙ୍କଠୁ, ତାହା ଆମକୁ ନେଇକି ଆମେ ଅଲଗା ଜାଗାରେ ଡମ୍ପ କରୁ। କିନ୍ତୁ ଆଜି ସଫେଇ ହେଲା ବାଦେ ମଧ୍ୟ ସେମାନେ ତାହାର ଆଇନ ଉଲ୍ଲଙ୍ଘନ କରିଥିଲେ। ସଫେଇ ହେଲା ମଧ୍ୟ ସେମାନେ ରୋଡ଼ ସାଇଡ଼୍ରେ ଆଣି ତାଙ୍କର ଯେଉଁ ଆବର୍ଜନା ପକାଇଥିଲେ। ତେଣୁକରି ତାଙ୍କୁ ସଚେତନ ହେବାକୁ ପଡ଼ିବ ଏବଂ ତାଙ୍କୁ ଆମେ ସଚେତନ କରିବା ପାଇଁ ଏବଂ ଯେଉଁ ଆଇନ ଉଲ୍ଲଙ୍ଘନ କରିବା ପାଇଁ ବୋଲି ତାଙ୍କ ଦୋକାନ ଆଜି ସିଜ୍ ହେଇଛି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଦି ତାହା ସେମାନେ କାର୍ଯ୍ୟକାରୀ ନ କରନ୍ତି, ତାଙ୍କୁ ଫାଇନ୍ର ବ୍ୟବସ୍ଥା ସହିତ ସହରର ବିଭିନ୍ନ ଜାଗାରେ ଯେଉଁଠି ବି ଆମିଷ ବଜାର ଅଛି, ସବୁକୁ ଆମେ ନୋଟିସ୍ କରି ତାଙ୍କୁ ସତର୍କ କରିବୁ ଏବଂ ସଚେତନ ରହିବା ପାଇଁ ପରାମର୍ଶ ଦେବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।